ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ଆସିଲା ତାରିଖ। ଏହି ଦିନ ମିଳିବ ପିଏମ୍ କିଷାନ ସମସ୍ତଙ୍କୁ 2000 ଟଙ୍କା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣିନେବା, କେବେ ମିଳିବ ଆପଣଙ୍କୁ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ପାଇଁ ଶେଷ ତାରିଖ ପାଖେଇ ଆସୁଛି। ଗଣମାଧ୍ୟମ ରିପୋର୍ଟ ଏବଂ ବଜେଟ୍ 2026 ମିଳିଥିବା ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ ମାସରେ ଶେଷ ସପ୍ତାହ, ଫେବୃଆରୀ 20ରୁ 28 ତାରିଖ ମଧ୍ୟରେ ଏକ ବଟନ ଦବାଇବେ। ସାରା ଲକ୍ଷ ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କାର ଅଧିକ ଟଙ୍କା ସ୍ଥାନାନ୍ତରିତ କରିବେ ବୋଲି ଆଶା କରାଯାଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ eKYC ବିନା କୌଣସି ଟଙ୍କା ସ୍ଥାନାନ୍ତରିତ ହେବ ନାହିଁ। ଆପଣ pmkisan.gov.in ପୋର୍ଟାଲକୁ ଯାଇ eKYC ବିକଳ୍ପ ଚୟନ କରି ଆପଣଙ୍କର ଆଧାର ନମ୍ବର ପ୍ରବେଶ କରି ଏବଂ ତାପରେ ଏକ OTP ଦାଖଲ କରି ନିଜେ ଏହାକୁ ପୂରଣ କରିପାରିବେ। ଆପଣଙ୍କ ନିକଟସ୍ଥ CSC କେନ୍ଦ୍ର ବାୟୋମେଟ୍ରିକ୍ ମାଧ୍ୟମରେ ମଧ୍ୟ ଏହାକୁ ଅପଡେଟ୍ କରିପାରିବେ ବୋଲି କୁହାଯାଇଛି। ଏହି ବର୍ଷଠାରୁ ଅନେକ ରାଜ୍ୟରେ, ବିଶେଷ କରି ଉତ୍ତରପ୍ରଦେଶ ଏବଂ ବିହାର, ଡିଜିଟାଲ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଏହି ପରିଚୟ ପତ୍ର ସିଧାସଳଖ ଆପଣଙ୍କର ଜମି ରେକର୍ଡ ଆଧାର ସହିତ ଲିଙ୍କ କରୁଛି। ଫେବୃଆରୀ 6, 2026 ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଛି। ଯଦି ଆପଣଙ୍କର ଜମି ଯାଞ୍ଚ ଭୂମି ବିହୀନ ଦେଖାଏ, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସିଡ୍ ହୋଇଥିବା ଆବଶ୍ୟକ ଏବଂ DBT ପ୍ରତ୍ୟାଖ୍ୟାନ ଲାଭ ସ୍ଥାନାନ୍ତରିତ ପାଇଁ ସକ୍ଷମ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କର ବ୍ୟାଙ୍କ ନିକଟରେ ଆପଣଙ୍କର KYC ଅନୁରୋଧ କରିଛି, ତେବେ ଆପଣ ତାହା କରିନାହାନ୍ତି, ତେବେ ବ୍ୟାଙ୍କ ସରକାରୀ ଦ୍ୱାରା ପଠାଯାଇଥିବା ଟଙ୍କାକୁ ପ୍ରତ୍ୟାଖ୍ୟାନ କରାଯିବ। ସେଥିପାଇଁ ଆପଣଙ୍କ ବ୍ୟାଙ୍କକୁ ଯାଇ KYC form ମଧ୍ୟ ଦେଇଦିଅନ୍ତୁ। Bureau report, sunrise news Odisha.